ଆମ ଅଧୀନରେ ଥିବା ଛାତ୍ର ଯଦି କରୁଛନ୍ତି, ତାଙ୍କୁ ବାନ୍ଧିକି ଭିତରେ ପୂରେଇ ଦିଅ। ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି।
ମଦ ମିଳିଲା, ଗଞ୍ଜେଇ ମିଳିଲା, ଅଣଛାତ୍ର ଅରାଜକତା କରୁଛନ୍ତି, କିନ୍ତୁ ସବୁ ପରେ ବି ଚୁପ୍। ଯଦି ଦେଖିବା କର୍ତ୍ତୃପକ୍ଷ, ଆପଣ ଦେଖୁଛନ୍ତି ଆପଣଙ୍କ ଉତ୍କଳ ବିଶ୍ୱବିଦ୍ୟାଳୟ ଏମିତି ହେଇପାରିବ?
ଏଇ ଯେଉଁ ସବୁ ଘଟଣା ମାନେ ଘଟୁଛି ଆଉ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ହେଉଛି ନୈତିକ ଅଧପତନ ଏବଂ ଗୋଟେ ଚାରିତ୍ରିକ ସ୍ଖଳନ। ଯଦି ଆମେ ଶିକ୍ଷା ଅନୁଷ୍ଠାନରେ ଏଇଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିବାକୁ ଦେବା, ଆମେ କ'ଣ ବାର୍ତ୍ତା ଦେବା? ଆମେ ବାର୍ତ୍ତା ଦେବା ଯେ ଶିକ୍ଷା ଅନୁଷ୍ଠାନର ପବିତ୍ରତା ନଷ୍ଟ ହୋଇଯାଉଛି ଏବଂ ଶିକ୍ଷା ଅନୁଷ୍ଠାନ ଭିତରୁ ମଣିଷ ନୁହେଁ, ତା ଭିତରୁ ଅମଣିଷ ବାହାରିବେ। ସରକାର ସବୁବେଳେ ସଜାଗ ହେବା ଦରକାର ଏବଂ ଏଭଳି ଘଟଣା ଘଟିବାକୁ ଦିଆ ନଯିବା ଦରକାର, ତା ପାଇଁ ଦୃଢ଼ ପଦକ୍ଷେପ ନେବା ଦରକାର।
ଆପଣମାନେ ପୂର୍ବତନ ଛାତ୍ର ନେତା ମଧ୍ୟ ରହିଥିଲେ, ସଚେତନ ମଧ୍ୟ ଅଛନ୍ତି, ଆଲୁମିନି ମିଟିଂରେ ଯାଉଛନ୍ତି, ଆପଣମାନେ କିଛି କହିବେନି?
ଶୁଣନ୍ତୁ, ମୁଁ ଯେତେବେଳେ ଦାୟିତ୍ୱରେ ଥିଲି, ମୁଁ ବହୁତ ଥର ସବୁ ହଷ୍ଟେଲକୁ ପର୍ସନାଲି ବୁଲିବାକୁ ଯାଇଛି। ସେତେବେଳେ ଯେ ଏଭଳି ଘଟଣା ଘଟୁନଥିଲା ତାହା ନୁହେଁ, କିନ୍ତୁ ଉପର ସ୍ତରରେ ରହୁଥିବା ଲୋକମାନେ ଯଦି ଭିଜିଟ୍ କରିବେ, ତାହେଲେ ଯେଉଁମାନେ ତଳ ସ୍ତର ପ୍ରଶାସନିକ ଅଧିକାରୀ ଥିବେ ସେମାନେ ତତ୍ପରତା ପ୍ରକାଶ କରିବେ, ସେଇଥିରେ କମ୍ ହେବ। କିନ୍ତୁ ସେ କଥାଟା ହେଉନି, ବର୍ତ୍ତମାନ ବନ୍ଦ ହେଇଛି।
ଆପଣ ଭାବୁଛନ୍ତି ସରକାର ଚୁପ୍, ନିରବଦ୍ରଷ୍ଟା?
ନିଶ୍ଚିତ ଭାବରେ ଯାହା ଅଘଟଣ ଘଟିବ ସେଇଟା ସରକାରଙ୍କ ମୁଣ୍ଡରେ ଯିବ।
ସବୁ ଦଳର ନେତା ପଲିଟିକାଲ ରୁମ୍, ମାନେ ସବୁ ଦଳର ପିଲା ପଲିଟିକାଲ ରୁମ୍ ନାଁରେ ମାଡ଼ିବସିଛନ୍ତି।
ଶୁଣନ୍ତୁ, ଯେକୌଣସି ଦଳର ଯିଏ ବି ମାଡ଼ିବସିଛନ୍ତି ତାକୁ ବାହାର କରିବା ଦରକାର। ଆମେ ବି ପଦକ୍ଷେପ ସେତେବେଳେ ନେଇଥିଲୁ, ବର୍ତ୍ତମାନ ବାହାର କରିବା। ସେ କ'ଣ ଦଳ କ'ଣ ଏଠି
ଅଧୀନରେ ଥିବା କିଛି ଛାତ୍ର ନେତା ସିଏ କହୁଛନ୍ତି ଆମ ଉପରେ ଆପଣଙ୍କର ଆଶ୍ରୟ ଅଛି।
ତାଙ୍କୁ ଆମ ଅଧୀନ ଥିବା ଛାତ୍ର ଯଦି କରୁଛନ୍ତି, ତାଙ୍କୁ ବାନ୍ଧିକି ଭିତରେ ପୂରେଇ ଦିଅ। ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି।